Friends, welcome to our next vlog. ତ ଆଜି ମୁଁ ଆପଣଙ୍କୁ ମୋ କଣ୍ଟେଣ୍ଟ ଦେଖେଇବି। ତ କଣ୍ଟେଣ୍ଟ କ'ଣ ନା, ଆଜି ଆମେ ଗୋଟେ ଗଛରୁ ଗୋଟେ ଗଛକୁ ପ୍ରୋପାଗେଟ୍ କରି ତାକୁ ଆମେ ଲଗେଇବା। ଓକେ, ସେଇଟା ହେଲା କଣ୍ଟେଣ୍ଟ। ତ ଆମେ କେଉଁ ଗଛ କଥା କହୁଛେ ନା ବାନାନା ପ୍ଲାଣ୍ଟ କଥା ନା ବାନାନା ପ୍ଲାଣ୍ଟ। ଏଇ ଗୋଟେ ଗଛ ଅଛି, ତା ମଦର ପ୍ଲାଣ୍ଟରୁ ଆମେ ତା ପ୍ରୋପାଗେଟ୍ କରିବା, ପପକୁ ପ୍ରୋପାଗେଟ୍ କରିବା। ତ ଆମେ କେମିତି ତାକୁ ପ୍ରୋପାଗେଟ୍ କରିକି ଲଗେଇବା, ସେଇଟା ଆଜି ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଆମେ ଏବେ ଏଇ ଟାଇପ୍ର ହିଁ ଗଛକୁ ପ୍ରୋପାଗେଟ୍ କରିବା। ଓକେ, ଦେଖିପାରୁଥିବେ, ଏଇ ପୋର୍ସନ୍ ମୁଁ ପ୍ରୋପାଗେଟ୍ କରିବି। ତ ଏଇ ପୋର୍ସନ୍ ପ୍ରୋପାଗେଟ୍ କଲା ପରେ ଏଇ ଗଛଟାକୁ ଆମେ ଆରାମସେ କାଢ଼ିପାରିବା। ଆମେ ଦୁଇଟା ଗଛକୁ ପ୍ରୋପାଗେଟ୍ କରିବା, ଗୋଟେ ଏଇଟା ଆଉ ଗୋଟେ ଏଇଟା। ଓକେ, ତ କଣ୍ଟିନ୍ୟୁ ୱାଚ୍ କର। ଦେଖିପାରୁଥିବେ, ମୁଁ ଗୋଟେ ଗଛକୁ କାଢ଼ିଦେଲି, ପ୍ରୋପାଗେଟ୍ କରିଦେଲି। ତା ମଦର ପ୍ଲାଣ୍ଟରୁ ଗୋଟେ ଗଛକୁ ମୁଁ ଅଲରେଡ଼ି ପ୍ରୋପାଗେଟ୍ କରିସାରିଛି। ତ ନେକ୍ସଟ ଗଛକୁ ବି ସେମିତି ମୁଁ ପ୍ରୋପାଗେଟ୍ କରିଦେଉଛି। ଏଇ ଗଛଟାକୁ ମୁଁ ପ୍ରୋପାଗେଟ୍ କଲି। ଦେଖନ୍ତୁ, ଏଇ ଗଛଟାକୁ ଏଇନେ ପୋତିବା। ଏଇଟା ହେଉଛି ପପ୍, ମଦର ପ୍ଲାଣ୍ଟର ପପ୍ ବାନାନାର। ଓକେ, ତ ଏବେ ଆମେ ୟାକୁ ସଏଲକୁ ଟ୍ରାନ୍ସଫର୍ କରିବା। ଆଉ ଚାଲନ୍ତୁ ଦେଖିବା କେମିତି ଟ୍ରାନ୍ସଫର୍ କରିବା। ତ ଏବେ ଆମେ ଗଛକୁ ଲଗେଇବାକୁ ଆସିଯାଇଛେ ପଛପଟକୁ। ତ ଆମେ ଏନେ ଗଛକୁ ଲଗେଇବା। ଦେଖିପାରୁଥିବେ, ଏଇ ଗଛ ମୁଁ ଲଗେଇଥିଲି, ପାଟବରା ଗଛ। ୟାକୁ ଯେମିତି ଲଗେଇଥିଲି ଡିଟୋ, ୟାକୁ ବି ଡିଟୋ ମୁଁ ସେମିତି ଲଗେଇବି। ଏଇଟା ହେଉଛି ଚମ୍ପା କଦଳୀ ଗଛ, ଯେଉଁଟା ଆମେ ପ୍ରୋପାଗେଟ୍ କରିଛେ। ତ କେମିତି ଲଗେଇବା ମୁଁ ସେ ଆପଣଙ୍କୁ କହିବି। ତ ଏଇଟା ମୁଁ ଲଗେଇଥିଲି, ଦେଖିପାରୁଥିବେ ଏହାର ଗ୍ରୋଥ୍ କେମିତି ହେଇଛି। ମାନେ ୟାକୁ ମୁଁ ବୋଧେ ମାସେ ହେଲାଣି ଲଗେଇଛି ନା, ଗ୍ରୋଥ୍ ଦେଖନ୍ତୁ ଆପଣ କେମିତି ଦେଖିପାରୁଥିବେ, କେମିତି ହେଇଛି। ତା ପାଇଁ ମୁଁ କ'ଣ ଗ୍ରୋଥ୍ ପାଇଁ ମୁଁ କ'ଣ କ'ଣ ଦେଇଛି ଜିନିଷ, ସେଇଟା ଆପଣଙ୍କୁ ମୁଁ କହିବି ଏଇ ବ୍ଲଗ୍ରେ। ତ ଏଇ ଗଛ ପୋତିଲା ବେଳେ ଆପଣ ଦେଖିପାରିବେ ମୁଁ କେମିତି ପୋତିବି, ଗଛରେ କ'ଣ କ'ଣ ସବୁ ଦେବି। ଓକେ, ଚାଲନ୍ତୁ ଦେଖିବା ଏବେ ପୋତିବା କେମିତି। ଏବେ ଚାଲନ୍ତୁ ଆମେ, ମୁଁ ଦେଖେଇବି ଆପଣଙ୍କୁ, ଖୋଳିକି ଦେଖେଇବି, ତାପରେ ଆମେ ଗଛଟା ପୋତିବା। ଓକେ, ଚାଲନ୍ତୁ ଦେଖ। ଏଇ ଟାଇପ୍ର ଭିତରେ ଆମେ ଖୋଳିବାକୁ ପଡ଼ିବ। ଏଇ ଯୋଉ ଜରି ଫରି ଯାହା ଭିତରେ ଅଛି, ଆମେ ତାକୁ କାଢ଼ିଦେବା। ଓକେ, ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଇଏ ପୁରା ରେଡି ଅଛି। ଏଥିରେ ଆମେ କଦଳୀ ଗଛ ପୋତି ପାରିବା। ଗୋଟେ ହାତେ ବି ହେଇଗଲାଣି। ତ ଏବେ ଆମେ ଏଥିରୁ ମାଟି କାଢ଼ିଦେବା ଯେତିକି ଖୋଳିଥିଲେ ଶାବଳ ଦ୍ୱାରା। ତ ଏବେ ଆମେ ଏଥିରେ ଗଛ ପୋତି ପାରିବା। ତ ଚାଲନ୍ତୁ ଏବେ ଆମେ ଗଛ ପୋତିବା। ଓକେ ଫ୍ରେଣ୍ଡସ୍, ମାନେ ଗଛ ପୋତିବା ପୂର୍ବରୁ ଆମେ କ'ଣ କରିବା ନା, ଏଇ ଯୋଉ ନିମ୍ବ ପିଡ଼ିଆ ଆପଣ ଦେଖୁଛନ୍ତି, ଏଇଟା ନିମ୍ବ ପିଡ଼ିଆ ଦେଲେ ଗଛର ଭଲ, କଦଳୀ ଗଛର ଭଲ ଗ୍ରୋଥ ହବ। ତ ଆପଣ କ'ଣ କରିବେ ନା, ନିମ୍ବ ପିଡ଼ିଆ ଦେଇଦେବେ। ନିମ୍ବ ପିଡ଼ିଆ ଏମିତି ଦେଇଦେବେ ଗଛ ସାରା। ଆପଣ ଗୋଟେ ଗଛ ପାଇଁ 2 ମୁଠା ନିମ୍ବ ପିଡ଼ିଆ ଦେଲେ ବି କାଫି, ଗଛର ଗ୍ରୋଥ ଭଲ ଭାବରେ ହବ। ବର୍ଷା ଦିନ ପାଇଁ ଏଇଟା ବହୁତ ବେଷ୍ଟ। ନିମ୍ବ ପିଡ଼ିଆ ଦେଲେ ଗଛର ଭଲ ଗ୍ରୋଥ ହବ। ତ ତାପରେ ଆପଣ କ'ଣ ଦେବେ ମୁଁ କହୁଛି। ଚାଲନ୍ତୁ ଏବେ ଆମେ ଚମ୍ପା ଗଛକୁ ପୋତିବା ପାଇଁ ପୁରା ରେଡି। ତ ଆମେ ଏବେ ୟାକୁ ପୋତିଦେବା, ଚାଲନ୍ତୁ। ତ ଏଇ ଟାଇପ୍ର ଆମକୁ ମାଟି ଖୁସେଇବାକୁ ପଡ଼ିବ। ମାଟି ଖୁସେଇ ଖୁସେଇ ଏଇ ଗଛକୁ ଆମେ ସିଧା ଭାବରେ ପୋତିବାକୁ ପଡ଼ିବ। ଯେତେ ମୂଳରେ ମାଟି ରହିବ, ଗଛଟା ସେତେ ଷ୍ଟ୍ରଙ୍ଗ ରହିବ। ତ ସେଥିପାଇଁ ଗଛ ମୂଳରେ ଭଲ ଭାବରେ ମାଟି ଦେବାକୁ ପଡ଼ିବ।
ଆପଣ ତ ଦେଖିଲେ ଆମେ କେମିତି ଗଛ ପୋତିଲେ। ତ ଏଇ ଟାଇପ୍ର ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଏତିକି କହି ରହୁଛି।